Coffee without sugar or phone without internet?
କଫିଟା ଏକ୍ସକ୍ୟୁଜ୍ କରିହେବ ନା, ୱିଦାଉଟ୍ ସୁଗର ହିଁ ମୁଁ ଖାଏ, ପିଏ। ସେଟା ଯଦି ନ ମିଳିଲା ତ ଠିକ୍ ଅଛି, ଆଡ଼ଜଷ୍ଟ କରିଦେବି, ଗରମ ପାଣି ପିଇ ଦେଇକି ରହିଯିବି। କିନ୍ତୁ ନେଟ୍ ବିନା ଫୋନ୍ ହେଇପାରିବନି ନା, ହେଇପାରିବନି।
ଇମାଜିନ୍ କରିହେଉନି।
ନା, ଥରେ ମୁଁ ଟ୍ରାଏ କରିଛି ଆକ୍ଚୁଆଲି। ଥରେ କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସିଏ ମାନେ ହୋଲ୍ ଡେ ନେଟ୍ ଆସିଲାନି। ମାନେ ମୁଁ ଜାଣିପାରିଲିନି କ'ଣ କରିବି, ଘରେ ବସିବି ନା ବାହାରେ ଯିବି ନା କେଉଁଠି ମୁଁ ଯିବି, ମୁଁ ଜାଗା ଖୋଜି ପାଇଲିନି। ତାପରେ ବହୁତ କଷ୍ଟରେ ମୁଁ କହିଲି ଆଜି ରୋଷେଇ କରିବି। ମାନେ ସେଇ ଯେଉଁ କ'ଣ କହିଲେ, ସେଇ ଯେଉଁ ଭିତର ଯେଉଁ ରାଗଟା ନୁହେଁ, ସେଇଟା ରୋଷେଇରେ ପଳେଇଲା। ମାନେ କିଛି ଗୋଟେ କଲେ ତ ଏଙ୍ଗେଜ୍ ରହିବି ନା, ଆଜି ଗୋଟେ ଦିନଟା ମୋତେ ପାର କରିବାକୁ ପଡ଼ିବ, କେମିତି କରିବି ନା। କିଛି ଫ୍ରି ଟାଇମ୍ ହେଲେ ଆମେ କ'ଣ ମୋବାଇଲଟା ଦେଖୁ, ସେଇଟା ଦେଖିପାରୁନି। ତେଣୁ ସେଇଟା କନଭର୍ଟ ହେଇଗଲା ରୋଷେଇରେ। ସେ ଯାହା ଭଲ ହଉ ଖରାପ ହଉ, ଖାଆନ୍ତୁ ନ ଖାଆନ୍ତୁ, ମୁଁ କରିଚାଲିଛି, ଟାଇମ୍ଟା ପାସ୍ ହେବ ବୋଲି।